ଏଇ ମୁଁ କହିପାରୁନି। ଏଇଠି ଦେଖନ୍ତୁ, ଆମର ଏଠି ଦି ଜଣ ମିଶିକି ରୋଷେଇ କରୁଛନ୍ତି। ଜଣେ ପକଉଛନ୍ତି ଚିକେନ, ଆଉ ଜଣେ କଷୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ହାପି ଖ୍ରୀଷ୍ଟମାସ ଡେ ଆପଣମାନଙ୍କୁ। ପିଲାମାନେ ତ କହିଦେଇଛନ୍ତି। ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ କହି ରଖୁଛି, ମୋ ଚ୍ୟାନେଲ ଆଜି ଯେଉଁମାନେ ନୂଆ ରହିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ଚ୍ୟାନେଲ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଆପଣମାନଙ୍କୁ ମୋର ମାନେ ଭଏସ୍ଟା ତ ଦେଇପାରୁନି ଭଲସେ, ଏମିତି ଭଲ ପାଇବା ଦିଅନ୍ତୁ। ଏତେ ସାରା ଭଲ ପାଇବା ଦେଲଣି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ରେ କ'ଣ ଅଛି। ଆଉ ମୋର ରିକ୍ୱେଷ୍ଟ ଏତିକି, ଯେଉଁମାନେ ଅଛନ୍ତି ପ୍ଲିଜ୍ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭଏସ୍ଟା ଏମିତି ହେଇଛି, ଭଏସ୍ ଜୋରରେ ହେଇପାରୁନି, କ୍ଷମା ମାଗୁଛି ଆପଣମାନଙ୍କୁ। ରହିଲି, ନମସ୍କାର। ଆଉ ଆଜିର ମେରି ଖ୍ରୀଷ୍ଟମାସ ଡେ ଆପଣମାନଙ୍କୁ, ଅଲ୍ ଫ୍ରେଣ୍ଡମାନଙ୍କୁ, ଆଉ ବଡ଼ ସାନ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ। ରହିଲି। ଆଉ ଚାଲ ଯିବା, ଆଗ ବ୍ଲଗ୍ରେ କ'ଣ ଅଛି ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ରହିଲି, ନମସ୍କାର।
Happy Christmas Day.
ସାଙ୍ଗମାନେ ଦେଖିଲେ ତ ପିଲାମାନଙ୍କର ଆଜି ମସ୍ତି। ଆଉ ମୋ ତଣ୍ଟିଟା ତ ଗୋଟେ ବେଙ୍ଗ ପଶିଯାଇଛି। ଆଜି ଆମର ଭୋଜିରେ କ'ଣ ହେଉଛି ପିଲା କହିଦିଅ।
और ଗୁଆ ଘିଅ।
ଗୁଆ ଘିଅକୁ ଚିକେନ୍। ଆଉ ଏଠି କାମରେ ଲାଗି ଯାଇଛନ୍ତି ପିଲାମାନେ, ରସୁଣ ଆଉ ପିଆଜ ଆଳୁ କଟାରେ। ଚାଲନ୍ତୁ ଯିବା ଆଗକୁ କ'ଣ କରୁଛନ୍ତି ପିଲାମାନେ ଆଉ କେମିତି କ'ଣ ଭୋଜି କରୁଛନ୍ତି ଦେଖିବେ। ପ୍ଲିଜ୍ କହି ରଖୁଛି, ଯେମିତି ହେଲେ ସାଙ୍ଗମାନେ ସେୟାର କରିବେ ପିଲାମାନଙ୍କର ମସ୍ତି।
ଆମର ଏଇନା ଏଠି ବଣଭୋଜି ହବ। ମା, ତୁ କ'ଣ କରୁଛୁ? ଲିଭିଗଲାଣି।
ଜାଳୁନୁ।
ତ ଶିଖିବା ଟିକେ ଭୁଲ ମରିଗଲି ମରିଗଲି। କ'ଣ ରୋଷେଇ ହବ ଯେ?
ମଟନ୍ ହବ, ତାପରେ ସାଲାଡ଼, ପାମ୍ପଡ଼ ଆଉ ଚିକେନ୍ ତ ହେଉଛି ସେପଟେ।
ଆମ ଗ୍ରୁପ ସବୁ କୁଆଡ଼େ ଗଲେ ହେରି? ମା ଆମର ଏଠି ଏବେ ନିଆଁ ଜଳେଇଲେଣି। ମୋ ମାମା ତ ଭଏସ୍ ଦେଇପାରୁନି। ପିମ୍ପୁଡ଼ି ଖାଇଗଲା ମତେ। ମା, କେତେଟା ଇଏ ତ ଜଳୁନି କଣ?
ଗୋଡ଼ରେ ବାଜିବ।
ଭୁଲୁ। ହଉ।
ପଟର।
ହାଇ ସାଙ୍ଗମାନେ, ଭଏସ୍ଟା ତ ଏମିତି ହେଇଛି ଯେ କଥା କହିଲା ସେ ଭାରି କଷ୍ଟ ହେଉଛି। ଆଉ ଆଜି ତ ସଣ୍ଡେ ଜାଣିଥିବେ, ସହଜ ବି ମେରି ଖ୍ରୀଷ୍ଟମାସ ଡେ ପାଇଁ, ବଡ଼ ଦିନ ପାଇଁକା ଏମିତି ହେଲେ ସ୍ପେଶାଲ ହବା। ସ୍ପେଶାଲ ତ ସବୁବେଳେ ଆମର ସଣ୍ଡେରେ ଚିକେନ୍ ମଟନ୍ ହୁଏ। ସ୍ପେଶାଲ ତ ଆଜି ବଣଭୋଜି ପିଲାଙ୍କର ହେଉଛି। ବଣଭୋଜି ପାଇଁକା ମୁଁ ଚିକେନ୍ ଆଣିଛି। ଦେଖନ୍ତୁ, ଚିକେନ୍ ଅଛି ଏଠି କିଲେ 750। ଆଉ ମଟନ୍ଟା ମୁଁ ପ୍ରେସରରେ ବସେଇ ଦେଇଛି। ଏଇଠି ଦେଖନ୍ତୁ, ଅନ୍ଧାର ଅନ୍ଧାର ଅଛି, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ଲାଇଟ୍ ଟିକେ ଦେଇଦେବା। ମାଲ ଫ୍ୟାନ୍ଟା ଦେଇଦେଲି, ଲାଇଟ୍ଟା ଦେଖୁଛି। ଏଇଠି ଦେଖନ୍ତୁ, ବସେଇ ଦେଇଛି, ହେଇଗଲାଣି। ବାପା ଖାଇ ବହୁତ କାଶ ହେଉଛି, ଏତିକି କହିକି ରହିଯାଉଛି। ଚାଲନ୍ତୁ ଯିବା, ପିଲାଙ୍କୁ ସବୁ ଡାକିବା। ମସଲା ମସଲି ତ ଅଲରେଡ଼ି ଅଧେ ଛଡ଼େଇଥିଲେ, ମୁଁ କରିଦେଇଛି ମସଲା ମସଲି। ଦେଖନ୍ତୁ, ମଟନ୍ ପାଇଁକା ଚିକେନ୍ ପାଇଁକା କରିଦେଇଥିଲି। ଏଇଟା ଚିକେନ୍ ପାଇଁକା, ମଟନ୍ଟା ହେଇଗଲାଣି। ବାପା ହେରିକା ଟିକେ ଜଲ୍ଦି ଖାଆନ୍ତି। ଚାଲନ୍ତୁ ଯିବା, ପିଲାଙ୍କୁ ଡକାଡକି କରିକି ବଣଭୋଜିର ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ମଟନ୍ଟା କେମିତି ହେଇଛି, କଲର୍ଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଜି। ସବୁଦିନଠୁ ଆଜି ମଟନ୍ଟା ବେଷ୍ଟ ହେଇଛି। ଚାଲନ୍ତୁ ଯିବା, ବାପାଙ୍କୁ ଦେଇଦେବା। ବାପାଙ୍କୁ ଆମର ସବୁବେଳେ ପାର୍ସଲ ଦିଆହେଉଛି ଏକାଥରେ। ବାପାଙ୍କର ଏତକ ବାବୁ ପୁଅ ମା ଝିଅଙ୍କର ତ ଚିକେନ୍ ଭୋଜି ହେବ। ଆଉ ଏଇଠି ବାବୁଙ୍କର ବଢ଼ା ହେଇଛି, ତାଙ୍କର ଏଠି ଆହୁରି ବି ତାଙ୍କର ଭୋଜି କରିବାକୁ ଯାଉଛନ୍ତି। ଏତକ ତାଙ୍କର ଚିକେନ୍ ଆଣିଛନ୍ତି ତାଙ୍କ ଭୋଜି ପାଇଁକା। ଏଇଠି ପୁରା ଧୁଆ ଧୁଇ କରିକି ନେଇଯିବେ। ଆଜିକାଲି ଚିକେନ୍ ମଟନ୍ର ବେଳା ଖରାପ। ହଉ, ବାପାଙ୍କୁ ଦେଇ।
ଆମର ଏବେ ଏଇନେ କ'ଣ ବସିଗଲା ଏଇଟା? ଭାତ। ଅରୁଆ ମାମା, ଅରୁଆ ଚାଉଳ। ଆଉ ଇଏ ଦେଖନ୍ତୁ ଛାଣିକି ମାମା, ଅରୁଆ ଚାଉଳ ଆମ ଜାଳ ଦିଆ ହେଲା। ଏବେ ଏଇନେ ଭାତ ଚାଉଳ ପକେଇ ଭାତ ବସେଇବ। ଆଉ ଚାପା ଦିଅ।
ଏଇଠି ଏବେ ଏଇନା କ'ଣ କରାହବ କହିଦିଅନ୍ତୁ ରେସିପିଟା। ଷ୍ଟାର୍ଟିଂରୁ ରେସିପି କୁହନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ବଣଭୋଜି କରିବା ପାଇଁ ଆସିଗଲେ ରେଡ଼ି ହେଇକିରି।
ତଣ୍ଟି ଖରାପ ହେଇଯାଇଛି।
ମୋ ଝିଅକୁ କହିଲି ଭିଡ଼ିଓ କରିବାକୁ ଯେ ସିଏ ବାଇଆଣି ଯାହା କରୁଛି। ଏଠି ଦେଖନ୍ତୁ, ବସିଗଲାଣି ଆମର ଭାତ। ଚାଲନ୍ତୁ ଯିବା, ଚାଉଳ ଆଣିବା।
କହ, ତୁ ତ କହିପାରିବୁନି, ମୁଁ କହିଦେଉଛି ନହେଲେ। ଏ ମାମା ଦେଖନ୍ତୁ ସାଙ୍ଗମାନେ, ଏଠି ରୋଷେଇ କରିବା ଷ୍ଟାର୍ଟ ହେଇଗଲାଣି। ଏଇଟା କ'ଣ ବସିଛି? ଭଲସେ ଦେଖୁନୁ ଟିକେ। ଉପରକୁ ପତ୍ର, ଅନ୍ନପୂର୍ଣ୍ଣା ପତ୍ର ହେଇଛି ଏଠି। ହଁ, ତାପରେ କ'ଣ ହବ?
ଭାତଟା ହେଇସାରିଲା ପରେ ଆଉ ଯାହା ହବ ଆଉ।
ତଣ୍ଟି। ଆଉ ହେଇଠି ସବୁ ଆମର ମସଲା ମସଲି ଆଉ କ'ଣ କ'ଣ ପିଆଜ, ଟମାଟୋ, ଲଙ୍କା, ଧନିଆ ପତ୍ର, ଏଠି ଚିକେନ, ଏଟା ମଟନ ଭଳିଆ ଦେଖାଯାଉଛି, ଆଳୁ, ତାପରେ ଏଇଟା କ'ଣ ଅଦା ରସୁଣ ପେଷ୍ଟ ସବୁ ରଖା ହେଇଗଲାଣି ଚିକେନ କରିବା ପାଇଁ। ହେଲେ ଭାତଟା ଖାଲି ହଉଛି। ମାମା, ଆଜି କ'ଣ ରୋଷେଇ ହଉଛି?
ଆଜି ଚିକେନ ଘିଅ ଆଉ ବଣଭୋଜି ହଉଛି, ଯାହା ଯାହା ଆଉ।
ଏ ଦେଖନ୍ତୁ, ସବୁ ଆମର ମସଲା ମସଲି ସବୁ ଏମିତି।
ଦେଖନ୍ତୁ ସାଙ୍ଗମାନେ, ମେନ୍ ରୋଷେଇ ଆମର ଆସିଗଲେ। ରୋଷେଇଆ କ'ଣ ଭାଜିଲଣି? ଆଳୁ ଭାଜିଲଣି, ସୋରିଷ ତେଲ ଦିଆହେଇଛି ଚିକେନ ପାଇଁକା। ଯିଏ ଆମର ଆରମ୍ଭ କରିଦେଲେ ତାଙ୍କ ରୋଷେଇ ଚିକେନ। ହଉ ଝିଅ, ଆଜି ବଣଭୋଜି କରୁଛ, କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଟିକେ ବେଶୀ ପିଲା ହେଇଥିଲେ ଆଉ ଟିକେ ମଜା ହେଇଥାନ୍ତା। ଆଉ ବାପା, ଆଉ ଜଣେ ରୋଷେଇ ଆସିଗଲେ। ପିଆଜ ଏଥର ପକେଇକିରି ବି ପିଆଜଟାକୁ ଅତ୍ୟାଚାର କଲଣି, କେତେ ପନିସମେଣ୍ଟ
ଅତ୍ୟାଚାର ତତେ କରାହଉଛି।
ପନିସମେଣ୍ଟ ଦେଲଣି ପିଆଜଟାକୁ।
ତତେ
କ'ଣ ଆମର ଖାଲି ଏମିତି ହେଇଯାଉଛି।
କିଏ କିଏ ଜଣେଇଲେ? ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ପିଲାମାନେ ସବୁ ଖେଳୁଛନ୍ତି। ଆଚ୍ଛା ବୁଲବୁଲୁ, ହେ ଭଗବାନ, ଆପଣ କେମିତି ସେମିତି ହେଲେ? ଆଉ ତମର କଣ ଖେଳ ଚାଲିଛି?
ଆମର ଚାଲିଛି।
ତମର କଣ ଖେଳ ଚାଲିଛି? ଆଉ ହେଇ ଦେଖ
ବେବି ବୁବୁ।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ମାମୁଁ ଏଇନା ଭାଜୁଛି। ଏ କଣ କରୁଥିଲି ମୁଁ? ଟିକେ ଭିଡ଼ିଓ
ତୋର ପୁରା ଭିଡ଼ିଓ କରିଛି।
ତାତିଗଲା, ତାତିଗଲା, ତାତିଗଲା।
ରୋଷେଇ କରିବାକୁ ଆଇଲା, ଆଉ କହୁଛି ତାତିଲା ତାତିଲା। କି ରୋଷେଇଆ ତୁ!
ଏଇଟା କଣ?
ଏଇଠି ଦେଖନ୍ତୁ, ଆମର ଅଦା ରସୁଣ ଟମାଟୋ ସବୁ ପଡ଼ିଗଲାଣି, ତାକୁ କଷା ଚାଲିଛି। ଯିଏ ଆମର କଷି ଚାଲିଛନ୍ତି।
ଏଇ ମୁଁ କହିପାରୁନି। ଏଇଠି ଦେଖନ୍ତୁ, ଆମର ଏଠି ଦି ଜଣ ମିଶିକି ରୋଷେଇ କରୁଛନ୍ତି। ଜଣେ ପକଉଛନ୍ତି ଚିକେନ, ଆଉ ଜଣେ କଷୁଛନ୍ତି କ'ଣ?
ଚିକେନ କଷୁଛନ୍ତି।
ହଁ, ଚିକେନ। ଏ ଭଗବାନ, ଯେତିକି ପିଲାଙ୍କୁ ଡକା ହେଇଥିଲା ସେତିକି ପିଲା ହିଁ ଆଇଛନ୍ତି।
ସାଙ୍ଗମାନେ, ମୋ କଥା କହିବାକୁ ଇଏ ନାହିଁ। ଆଉ ଚିକେନ କ'ଣ ହେଲାଣି, ପିଲା ସବୁ କୁଆଡ଼େ ଯାଇଛନ୍ତି ସିଆଡ଼େ। ଦେଖନ୍ତୁ, ଚୁଲିରେ ଚିକେନଟା କେମିତି ଲାଗୁଛି କମେଣ୍ଟ କରି ଯେମିତି ହେଲେ କହିବେ। ବଣଭୋଜି ତ ବଣେଇ ନ କଲେ ଭଲ ଲାଗିବନି। ଖରା ସହିପାରେନି ଜମା ମୁଁ, ଚୁଲିରେ ନିଆଁ ଦାସ। ତଥାପି ବଣଭୋଜି ଯଦି ବଣେଇ ନ କରିବା ତାର ମଜା ନାହିଁ। ଆଉ କେମିତି କ'ଣ ଆଜି ଭୋଜି କଲେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆମର ତ ଖାଲି ତରକାରୀ ଖାଲି କଥା କହୁଛି।
ଆସିଗଲେ ଦେଖନ୍ତୁ ସବୁ ମେମ୍ବର। ଆଉ ଜଣେ ମେମ୍ବର ଆମର ହିରୋ ଇଏ।
ଏଇଠି ଦେଖ ଇଆଡ଼େ।
ଆମର ଚାଲନ୍ତୁ ଯିବା ଖାଇବାକୁ। ପିଲା ଲାଇନ୍ ବସିଗଲେଣି।
ଦେଖିଲେ ଭିଡିଓ କଲୁ।
ତମ ଜାଗାରେ ଆଙ୍କୁ କହିଲା ତମ ତଣ୍ଟି ଫଣ୍ଟି ଭଲ ନାହିଁ ଆଜି।
ଏଇଟା।
ତଣ୍ଟି ତ ସମସ୍ତେ ଆଉ ମେଡିସିନ ନେଇକି ଆସିବେ ମୋ ସାଙ୍ଗମାନେ। ଆଉ ହଉ, ଚାଲ ଯିବା ଖାଇବାକୁ।
ଦେଖନ୍ତୁ ଆମର କଣ ତଣ୍ଟି। ଏଇ ଦେଖନ୍ତୁ, ଆମର ପିଲାମାନେ ଏଠି ସବୁ ବସିଗଲେଣି। ଚାଚୁ, କଥା ହୁଅନି। ମତେ ସେଠିକି ଟିକେ ଦିଅ।
ସମସ୍ତଙ୍କର ଖାଇବା ଆରମ୍ଭ ହେଲା।
ମତେ ତ ହସ ମାଡୁଛି ତ ଭିଡିଓ।
ଜୟ।
ଅନଉନୁ। ବଡ ମଣିଷ ସବୁ ଖାଉଛନ୍ତି ଏଠି ଭୋଜିରେ।
ବୁଲବୁଲ।
ମୁଁ ଗୋଳେଇ ଦେବି। ଜୟ ଜୟ ସମସ୍ତଙ୍କୁ। ଆସିଯାଆନ୍ତୁ ଆମର ପଙ୍ଗତକୁ। ଆଉ ପଙ୍ଗତ କେମିତି ହେଇଛି କହିବେ।
ମୁଁ ଖାଇବାକୁ ନାହିଁ।
ବଡ଼ ବଡ଼ ମଣିଷଙ୍କର ଭୋଜି ଆଜି ହଉଛି। ଆଜି ତାଙ୍କ ମାନଙ୍କର ପର୍ବ ଖ୍ରୀଷ୍ଟମାସ, ମେରି ଖ୍ରୀଷ୍ଟମାସ। ସେ ତ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ପାଇଁକା ଭୋଜି ଆଜି।
ବହୁତ ଖରାପ ହେଇଯାଇଛି।
ସାଙ୍ଗମାନେ ଦେଖନ୍ତୁ, ହାପି ଖ୍ରୀଷ୍ଟମାସ ଡେ। ପିଲା, ଆଉ ଟିକେ କହିଦିଅ ଖ୍ରୀଷ୍ଟମାସ ଡେ।
Happy Christmas Day.
ହଁ।
Pikachu, Pika Pika Pikachu.